କଟକ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସୁରକ୍ଷା ପାଇଁ ସହରରେ ଏଥର 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 100 ଜଣ ପୋଲିସ ଅଧିକାରୀ ମଧ୍ୟ ରହିବେ ଦାୟିତ୍ୱରେ। ମୂର୍ତ୍ତି ବିସର୍ଜନ ପାଇଁ ସହରର 14ଟି ସ୍ଥାନ ଚିହ୍ନଟ ହୋଇଛି। କୋଭିଡ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗାପୂଜା ବେଳେ ସୁରକ୍ଷା ବ୍ୟବସ୍ଥା ନେଇ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଆମ ତରଫରୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଲରେଡ଼ି ହେଇସାରିଛି। 30 ପ୍ଲାଟୁନ୍ ଫୋର୍ସ ମଗାଯାଇଥିଲା, ସେଇଟା ଆମକୁ ମିଳିଛି। ତା ଛଡ଼ା ଆମକୁ 100 ଅଫିସର୍ସ ଆସିବେ और ଅନ୍ୟ ଜିଲ୍ଲାରୁ କନଷ୍ଟେବଲ୍ସ ଆଣ୍ଡ ହୋମଗାର୍ଡ଼ସ୍ ସମସ୍ତେ ଡିପ୍ଲୟ କରାଯିବେ। ତା ଛଡ଼ା ଆମର ବି ଯେଉଁ ଜିଲ୍ଲା ଫୋର୍ସ ଅଛି, ସମସ୍ତେ ଲାଗିବେ। ଏନଫୋର୍ସମେଣ୍ଟ ଉପରେ ଧ୍ୟାନ ଦିଆଯିବ, କୋଭିଡ଼ ଏନଫୋର୍ସମେଣ୍ଟ କେମିତି ଅଛି और କ୍ରାଉଡ଼ିଂ ମାର୍କେଟ ଏରିଆରେ ଯେଉଁ ଗୋଟେ ପାର୍ଟ ରହୁଛି, କ୍ରାଉଡ଼ିଂ ଏରିଆ ଯେଉଁ ଅଛି, ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବୁ କି ଜାଗା କେଉଁ ଜାଗାରେ ବି କ୍ରାଉଡ଼ିଂ ହେବ ନାହିଁ। ଯେଉଁ ଲୋକ କିଣାକିଣି କରିବାକୁ ଆସୁଛନ୍ତି, ସେମାନଙ୍କୁ ବି କୁହାଯିବ କି ଯେତେ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିପାରିବେ, ସେତିକି ଭଲ ଅଛି।
ତ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ଆଚାର୍ଯ୍ୟ। ବିଶ୍ୱଜିତ, ପାର୍ବଣକୁ ବା ଶାରଦୀୟ ପୂଜାକୁ କେଉଁଭଳି ଶାନ୍ତି ଶୃଙ୍ଖଳାର ସହିତ ସମାପନ କରାଯିବ, କୋଭିଡ ଗାଇଡଲାଇନକୁ ମଧ୍ୟ ପାଳନ କରାଯିବ, ସେ ନେଇ ପୋଲିସ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି?
ନିହାତି ଅପୂର୍ବ, ଆପଣ ଯୋଉ କହୁଥିଲେ ଯେ ଆଜି କଟକ ମହାନଦୀ ବିହାରରେ ଗୋଟେ ପ୍ରସ୍ତୁତି, ପୋଲିସ କମିଶନର ପକ୍ଷରୁ ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଡିସିପି ବି ଉପସ୍ଥିତ ଥିଲେ। ତାଙ୍କ କହିବା ଅନୁଯାୟୀ, ଯେହେତୁ ଏବେ କରୋନା ମହାମାରୀ ଚାରିଆଡେ ଚାଲିଛି, ଆମେ ପ୍ରସ୍ତୁତି ବୈଠକରେ ସେ ଯୋଉଠୁ କଟକରେ ଭିଡ଼ ବି ସଂଖ୍ୟା ଅଧିକ ଦିନ ଦିନ ବଢି ଚାଲୁଛି, ସେଥିପାଇଁ କଟକରେ 30 ପ୍ଲାଟୁନ ପୋଲିସ ଫୋର୍ସ ଆଉ ଅଥବା 100 ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଅଧିକାରୀ ମଧ୍ୟ ନିୟୋଜିତ ରହିବେ। ତା ବାଦ ଯୋଉଠି ଦେବୀଗଡା ସ୍ଥାନରେ ଯୋଉଠି ଭସାଣି କାର୍ଯ୍ୟକ୍ରମ ହୁଏ, ସେଇ ଭସାଣି କାର୍ଯ୍ୟକ୍ରମ ଦେବୀଗଡା ସମେତ ଆଉ ସହରର 14ଟି ସ୍ଥାନରେ ଭସାଣି ସମସ୍ୟା, ଭସାଣି କାର୍ଯ୍ୟକ୍ରମ ମଧ୍ୟ ବି ରହିଛି। ତେବେ ଯେହେତୁ କୋଭିଡ ଗାଇଡଲାଇନ ଯୋଉମାନେ ଉଲ୍ଲଂଘନ କରିବେ, ତାଙ୍କ ପାଇଁ କମିଶନରେଟ ପୁଲିସ ପକ୍ଷରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ତାଙ୍କ ପ୍ରତିକ୍ରିୟାରେ ଜଣାଇଛନ୍ତି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆଚାର୍ଯ୍ୟ, ଆମ କଟକ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କଟକରେ ଦୁର୍ଗା ପୂଜା ପାଇଁ ପୋଲିସ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି। କଟକରେ 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ, ତା ସହିତ 100 ଜଣ ପୋଲିସ ଅଧିକାରୀ ଦାୟିତ୍ୱରେ ରହିବେ। କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ଅନୁଷ୍ଠିତ ହେବ ଏବଂ ଖାସ କରି କୋଭିଡ ଗାଇଡଲାଇନକୁ କିଭଳି ଭାବେ ପାଳନ କରାଯିବ ଠିକ୍ ସେ ତାହା ଉପରେ ଗୁରୁତ୍ୱ ଦିଆଯାଇଛି।